ଗୁଣାଢ୍ୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ଅଷ୍ଟମ ଗଳ୍ପ, ଶ୍ରୀଦତ୍ତ କଥା, ପଞ୍ଚମ ଭାଗ। ରୁଣ୍ଡମାନ ମୌଗନ୍ଧରାୟଣଙ୍କ ଯୋଜନା ସମ୍ପର୍କରେ ଶଙ୍କା ପ୍ରକାଶ କରି କହିଲେ, ପଦ୍ମାବତୀଙ୍କ ସହିତ ରାଜାଙ୍କୁ ବିବାହ କରାଇବା ପାଇଁ ଆମର ସେଇ ମିଛ ପ୍ରଚାର ଯଦି ଆମ ପାଇଁ କାଳ ହୁଏ ଓ ଆମେ ପାପର ଭାଗୀଦାର ହେଉଁ, ତାହେଲେ? ତା ଛଡ଼ା ଆମ ବାସବଦତ୍ତାଙ୍କର ମରିବା ଖବର ଶୁଣି ରାଜା କ'ଣ କରିବେ? ବଡ଼ ବଡ଼ ଧୀର ଓ ଗମ୍ଭୀର ପୁରୁଷମାନେ ସୁନ୍ଦରୀ ସ୍ତ୍ରୀଙ୍କର ବିରହ ସହିପାରନ୍ତି ନାହିଁ। ମୌଗନ୍ଧରାୟଣ କହିଲେ, ଆମେ ଗୋପାଳକଙ୍କୁ ବିଶ୍ୱାସକୁ ନେଇ କାମ କରିବା। ଗୋପାଳକଙ୍କର ମଧ୍ୟ ଗୋଟିଏ ଛୋଟ ଭଉଣୀ ଅଛି। ତାକୁ ରାଜା ବହୁତ ସ୍ନେହ କରନ୍ତି। ସେ ରାଜାଙ୍କର ସହିତ ରହି ରାଜାଙ୍କର ମନ ଭୁଲାଇବ। ତମେ କୌଶାମ୍ବୀରେ ରହି ରାଜା ଯେମିତି କିଛି ଅନର୍ଥ ନ କରନ୍ତି ସେହି ପ୍ରତି ଧ୍ୟାନ ରଖ। ମୌଗନ୍ଧରାୟଣଙ୍କୁ ଦୃଢ଼ ନିଶ୍ଚିତ ଜାଣି ରୁଣ୍ଡମାନ ତାଙ୍କର ଯୋଜନାକୁ ଗ୍ରହଣ କରିନେଲେ। ଦୁଇ ମନ୍ତ୍ରୀ ଗୁପ୍ତରେ ଦୂତ ପଠାଇ ଗୋପାଳକଙ୍କୁ ଉଜ୍ଜୟିନୀକୁ ଡକାଇ ଆଣିଲେ। ପ୍ରଥମେ ନିଜ ଭଉଣୀର କଷ୍ଟ ହେବ ଜାଣି ଗୋପାଳକ ମନା କଲେ, ପୁଣି ଭିଣେଇଙ୍କର ଉନ୍ନତି କଥା ଭାବି ରାଜି ହୋଇଗଲେ। ତିନି ଜଣ ମିଶି ମନ୍ତ୍ରଣା କରି ଯୋଜନା କଲେ ଯେ ହାତୀ ଧରିବା ବାହାନାରେ ରାଜାଙ୍କୁ ମଗଧର ସୀମାନ୍ତ ଲାବାଣକ ଗାଁକୁ ନେଇଯିବେ। ସେଠାରେ ରାଜାଙ୍କୁ ହାତୀ ଧରିବା କାମରେ ଲଗାଇ ଦେଇ ଏଣେ ରାଣୀ ଅନ୍ତଃପୁରରେ ନିଆଁ ଲଗାଇ ଦେଇ ରାଣୀ ବାସବଦତ୍ତାଙ୍କୁ ଚୋରି କରି ନେଇ ପଦ୍ମାବତୀଙ୍କ ପାଖରେ ତାଙ୍କର ସଖୀ ରୂପେ ରଖାଇଦେବେ। ତାପରେ ରାଜାଙ୍କୁ ପଦ୍ମାବତୀଙ୍କ ସହିତ ବିବାହ କରାଇବା ପାଇଁ ରାଜି କରାଇବେ। ଯୋଜନା ଠିକ୍ ହୋଇଗଲା। ପରେ ସେମାନେ ମହାରାଜ ଉଦୟନଙ୍କ ପାଖକୁ ଆସି କହିଲେ, ମହାରାଜ, ଆପଣ କିଛିଦିନ ଲାବାଣକ ଗାଁରେ ଯାଇ ରହିଲେ ଭଲ ହୁଅନ୍ତା। ସେ ଗାଁ ଖୁବ୍ ସୁନ୍ଦର ଓ ଶିକାର ପାଇଁ ପାଖରେ ବଡ଼ ଜଙ୍ଗଲ ବି ଅଛି। ଲାବାଣକ ମଗଧର ସୀମାକୁ ଲାଗିଥିବାରୁ ମଗଧ ରାଜା ଆମର ରାଜ୍ୟକୁ ଲୁଟପାଟ କରୁଛି। ତେଣୁ ସେଇ ଗାଁରେ ରହିଲେ ହାତୀ ଶିକାର ଭଳି ମନୋରଞ୍ଜନ ସହିତ ସେଇ ଗାଁର ଜଗିବା ବ୍ୟବସ୍ଥାଟା ବି କରିହୁଅନ୍ତା। ରାଜା ମନ୍ତ୍ରୀଙ୍କର କଥାରେ ରାଜି ହୋଇଗଲେ। ଲାବାଣକ ଯିବା ପାଇଁ ପ୍ରତିଶ୍ରୁତି ଦେଲେ ଓ ପ୍ରସ୍ତୁତି ସରିଯିବାରୁ ମହାରାଜ ଉଦୟନ ବିଶାଳ ସୈନ୍ୟବାହିନୀ ସହିତ ମନ୍ତ୍ରୀମାନଙ୍କୁ ଓ ବାସବଦତ୍ତାଙ୍କୁ ସାଙ୍ଗରେ ନେଇ ସେଇ ଗାଁରେ ପହଞ୍ଚିଲେ। ମଗଧ ରାଜା ନିଜ ସୀମା ପାଖରେ ବତ୍ସ ରାଜାଙ୍କର ବିଶାଳ ସେନା ଆକ୍ରମଣ ଭୟରେ ଡରିଗଲେ। ସେ ତାଙ୍କର ସଦ୍ଭାବନା ପ୍ରକାଶ କରିବା ପାଇଁ ଦୂତ ପଠାଇଲେ। ଦୂତକୁ ମନ୍ତ୍ରୀ ମୌଗନ୍ଧରାୟଣ ଉତ୍ତମ ସତ୍କାର କଲେ। ଲାବାଣକରେ ରହି ଉଦୟନଙ୍କ ମନ ଶିକାରରେ ଲାଗିଗଲା। ସେ ଦିନସାରା ଘଞ୍ଚ ଜଙ୍ଗଲ ଭିତରେ ବୁଲିବାକୁ ଲାଗିଲେ। ଏହା ଭିତରେ ମୌଗନ୍ଧରାୟଣ, ରୁଣ୍ଡମାନ ଓ ଗୋପାଳକ ଓ ବସନ୍ତକ ରାଣୀ ବାସବଦତ୍ତାଙ୍କୁ ବୁଝାଇ ସୁଝାଇ ସେମାନଙ୍କ ଯୋଜନାରେ ରାଜି କରାଇଲେ। ତାପରେ ଦିନେ ମୌଗନ୍ଧରାୟଣ ରାଣୀଙ୍କୁ ବେଶ ବଦଳାଇ ତାଙ୍କୁ ବ୍ରାହ୍ମଣୀ କରାଇଲେ, ବସନ୍ତକକୁ କଣା ବ୍ରହ୍ମଚାରୀ କରାଇଲେ ଓ ନିଜକୁ ବୁଢ଼ା ବ୍ରାହ୍ମଣ ବେଶରେ ସଜାଇଲେ। ଏହିଭଳି ବେଶ ବଦଳାଇ ତିନି ଜଣ ଯାକ ମଗଧ ଅଭିମୁଖେ ଚାଲିଲେ। ସେମାନେ ବାହାରି ଯିବା ପରେ ବସନ୍ତକ ଲାବାଣକ ଗାଁରେ ଥିବା ରାଣୀଙ୍କର ନିବାସରେ ନିଆଁ ଲଗାଇ ଦେଇ ଘୋଷଣା କରିଦେଲା ଯେ ରାଣୀ ବାସବଦତ୍ତା ଓ ମନ୍ତ୍ରୀ ବସନ୍ତକ ପୋଡ଼ି ହୋଇ ମରିଗଲେ। ସାରା ଗାଁରେ ହାହାକାର ଖେଳିଗଲା। ଏଣେ ମୌଗନ୍ଧରାୟଣ, ବସନ୍ତକ ଓ ବାସବଦତ୍ତା ଛଦ୍ମବେଶରେ ମଗଧର ରାଜଧାନୀ ପାଟଳୀପୁତ୍ର ନଗରରେ ପହଞ୍ଚିଲେ। ସେଠାରେ ସେମାନେ ରାଜପ୍ରାସାଦ ଆଡ଼କୁ ଗଲେ। ସେତିକିବେଳେ ରାଜକୁମାରୀ ପଦ୍ମାବତୀ ବଗିଚାରେ ବୁଲୁଥିଲେ। ବଗିଚାର ଦ୍ୱାର ମୁହଁରେ ଥିବା ଜଗୁଆଳିକୁ ଅଟକାଇ ଦେଇ ବ୍ରାହ୍ମଣ ବେଶଧାରୀ ମୌଗନ୍ଧରାୟଣ ରାଜକୁମାରୀଙ୍କ ସମ୍ମୁଖକୁ ଚାଲିଗଲେ। ସେତିକିବେଳେ ବଗିଚା ଦ୍ୱାର ମୁହଁରେ ବ୍ରାହ୍ମଣୀ ବେଶରେ ଠିଆ ହୋଇଥିବା ବାସବଦତ୍ତାଙ୍କୁ ଦେଖିବା ମାତ୍ରେ ପଦ୍ମାବତୀଙ୍କର ତାଙ୍କ ପ୍ରତି ସ୍ନେହଭାବ ଜନ୍ମିଲା ଓ ସେ ଜଗୁଆଳିକୁ ରୋକିଦେଇ ବାସବଦତ୍ତା ଓ ବସନ୍ତକଙ୍କୁ ପାଖକୁ ଡାକିନେଲେ। ତାପରେ ସେ ମୌଗନ୍ଧରାୟଣଙ୍କୁ ପଚାରିଲେ, ବ୍ରାହ୍ମଣ ଦେବତା, ଏ ଝିଅଟି କିଏ ଆଉ ୟାକୁ ମୋ ପାଖକୁ କାହିଁକି ଆଣିଛନ୍ତି? ମୌଗନ୍ଧରାୟଣ କହିଲେ, ରାଜକୁମାରୀ, ଇଏ ମୋ ଝିଅ, ୟା ନାଁ ଆବନ୍ତିକା। ୟାର ବିଳାସୀ ସ୍ୱାମୀ ୟାକୁ ଛାଡ଼ି ଚାଲିଯାଇଛି। ମୋର ନିବେଦନ, ରାଜକୁମାରୀ ୟାକୁ କିଛି ଦିନ ପାଇଁ ପାଖରେ ରଖନ୍ତୁ। ସେଇ ଭିତରେ ମୁଁ ତାର ସ୍ୱାମୀକୁ ଖୋଜି ନେଇ ଆସିବି। ଇଏ ମୋ ପୁଅ କାଣବାବୁ, ସେ ବି ତାର ଭଉଣୀ ପାଖରେ ଏଇଠି ରହିବ, ନହେଲେ ଝିଅର ମନ ଲାଗିବନି। ପଦ୍ମାବତୀ ତାଙ୍କୁ ଜଣେ ବୁଢ଼ା ବ୍ରାହ୍ମଣ ଓ ସେ ବିପଦରେ ପଡ଼ିଛନ୍ତି ଜାଣି ଦୟାରେ ବିଗଳିତ ହୋଇ ତାଙ୍କ କଥା ମାନିଗଲେ। ମୌଗନ୍ଧରାୟଣ, ବାସବଦତ୍ତା ଓ ବସନ୍ତକଙ୍କୁ ପଦ୍ମାବତୀଙ୍କ ପାଖରେ ଛାଡ଼ି ଲାବାଣକ ଫେରିଆସିଲେ। ପଦ୍ମାବତୀ ବାସବଦତ୍ତାଙ୍କର ରୂପ, ଗୁଣ ଓ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଦେଖି ଭାବିବାକୁ ଲାଗିଲେ, ମନେ ହେଉଛି ଏ କୌଣସି ବଡ଼ ଘରର ସ୍ତ୍ରୀ ଲୋକ। ବାସବଦତ୍ତା ମଧ୍ୟ ତାଙ୍କର ଭଦ୍ର ବ୍ୟବହାରରେ ପଦ୍ମାବତୀଙ୍କୁ ମନକୁ ଜୟ କଲେ। ସେ ଉଦୟନଙ୍କଠାରୁ ଅମଳିନ ଫୁଲମାଳ ଗୁନ୍ଥିବା କଳା ଶିଖିଥିଲେ। ସେ ପଦ୍ମାବତୀଙ୍କୁ ଗୋଟିଏ କରି ମାଳା ଦେଇ ଖୁସି କରି ରଖିଥାନ୍ତି। କେବେ କେବେ ପଦ୍ମାବତୀଙ୍କର ମନ ହେଉଥିଲା ଯେ କେଉଁ ଦେବୀ ଯିଏ ତାଙ୍କ ପରୀକ୍ଷା ନେବାକୁ ଏ ସାଧାରଣ ସ୍ତ୍ରୀ ଭାବରେ ତାଙ୍କ ପାଖରେ ରହିଛନ୍ତି। ତାଙ୍କ ମନରେ ବାସବଦତ୍ତାଙ୍କ ପ୍ରତି ଆଦର ଆହୁରି ବଢ଼ିଗଲା ଓ ସେ ବାସବଦତ୍ତାଙ୍କ ମନ ଭୁଲାଇବାକୁ ଓ ତାଙ୍କୁ ପ୍ରସନ୍ନ ରଖିବାକୁ ଯତ୍ନଶୀଳ ହେଲେ। ଏହିପରି ପଦ୍ମାବତୀଙ୍କର ସାଥିରେ ରହି ବାସବଦତ୍ତାଙ୍କୁ ନିଜ ପତି ବିରହର ଦୁଃଖ ବେଶୀ ବାଧିଲା ନାହିଁ। ବସନ୍ତକ ମଧ୍ୟ ତାଙ୍କର ପିଲାଳିଆମି ଅଭିନୟ ଓ ମଜା ମଜା ଗପ ଶୁଣାଇ ପଦ୍ମାବତୀ ଓ ବାସବଦତ୍ତାଙ୍କ ମନକୁ ଭୁଲାଇବାକୁ ଲାଗିଲେ। ଏପଟେ ଜଙ୍ଗଲରେ ଶିକାର ଖୋଜି ଖୋଜି କିଛିଦିନ ବୁଲିକି ଉଦୟନ ଗାଁକୁ ଫେରି ଦେଖିଲେ ଯେ ରାଜମହଲ ପୋଡ଼ି ଧ୍ୱଂସ ହୋଇଯାଇଛି ଓ ଲୋକମାନେ କାନ୍ଦୁଛନ୍ତି। ସେମାନେ ତାଙ୍କୁ ଜଣାଇଲେ ଯେ ପ୍ରାସାଦରେ ଲାଗିଥିବା ନିଆଁରେ ବସନ୍ତକ ଓ ବାସବଦତ୍ତା ପୋଡ଼ି ମରିଯାଇଛନ୍ତି। ଏ କଥା ଶୁଣି ମହାରାଜ ମୂର୍ଚ୍ଛିତ ହୋଇ ପଡ଼ିଗଲେ। ଚେତା ପାଇ ସେ କାନ୍ଦି କାନ୍ଦି ନିଜେ ନିଆଁକୁ ଡେଇଁ ପଡ଼ିବାକୁ ଉଦ୍ୟତ ହେଲେ। ମୌଗନ୍ଧରାୟଣ ଓ ରୁଣ୍ୟମାନ ଇତ୍ୟାଦି ତାଙ୍କୁ ବୁଝାଇ ବୁଝାଇ ସମ୍ଭାଳିଲେ। କିଛି ସମୟ ପରେ ଉଦୟନ ସ୍ଥିର ମନରେ ଭାବିଲେ, ନାରଦ ମୁନି ତ ମୋତେ କହିଥିଲେ ମୋର ଓ ବାସବଦତ୍ତାର ପୁଅ ବିଦ୍ୟାଧରମାନଙ୍କର ରାଜା ହେବ। ନାରଦଙ୍କ କଥା ମିଛ କେମିତି ହେବ? ପୁଣି ବାସବଦତ୍ତାଙ୍କର ଭାଇ ଗୋପାଳକ ସେ ଏତେ ଦୁଃଖୀ ମନେ ହେଉନାହିଁ ଓ ମୌଗନ୍ଧରାୟଣ ଓ ରୁଣ୍ଡମାନ ଉପର ଠାଉରିଆ ଭାବରେ ଦୁଃଖୀ ହେଲା ଭଳି ଜଣାପଡ଼ୁଛନ୍ତି। ଘଟଣା ସତ ହେଉ କି ନ ହେଉ, ଏଥିରେ ଏହି ଲୋକମାନଙ୍କର କିଛି ଚକ୍ରାନ୍ତ ଅଛି ଓ ଦେବୀ ବାସବଦତ୍ତା ଜୀବିତ ଅଛନ୍ତି। ଏହା ଭାବି ଓ ମନ୍ତ୍ରୀମାନଙ୍କର ବୁଝାଇ ସୁଝାଇବାରେ ରାଜା ଉଦୟନ କିଛି ପରିମାଣରେ ଆଶ୍ୱସ୍ତ ହେଲେ। ଲାବାଣକରେ ଘଟିଥିବାର ଅଗ୍ନିକାଣ୍ଡ ଖବର ପାଇ ମଗଧର ଗୁପ୍ତଚରମାନେ ମଗଧର ରାଜାଙ୍କୁ ଜଣାଇଲେ। ସେ ଚିନ୍ତା କଲେ, ମୌଗନ୍ଧରାୟଣ ପ୍ରଥମେ ମୋର ଝିଅର ହାତ ରାଜା ଉଦୟନ ପାଇଁ ମାଗିଥିଲେ। ମୁଁ ବାସବଦତ୍ତାଙ୍କ ଯୋଗୁଁ ମନା କରିଦେଇଥିଲି। ଏହି କ୍ଷଣି ପଦ୍ମାବତୀ ସହିତ ଉଦୟନର ବାହାଘର କରି ବତ୍ସଦେଶ ସହିତ ବନ୍ଧୁତା କରିବା ପାଇଁ ଭଲ ସୁଯୋଗ ଅଛି। ଏଇଆ ଭାବି ସେ ମୌଗନ୍ଧରାୟଣଙ୍କ ପାଖକୁ ଦୂତ ଦ୍ୱାରା ବିବାହ ପ୍ରସ୍ତାବ ପଠାଇଲେ। ମୌଗନ୍ଧରାୟଣ ଉଦୟନଙ୍କୁ ବିବାହ କରିବା ପାଇଁ ରାଜି କରାଇଲେ ଓ ମଗଧ ରାଜାଙ୍କୁ ସ୍ୱୀକୃତି ପଠାଇଲେ। ମହାରାଜା ଉଦୟନ ବିବାହ କରିବା ପାଇଁ ପ୍ରସ୍ତୁତ ହେଲେ, କିନ୍ତୁ ତାଙ୍କର ମନ ବାସବଦତ୍ତାଙ୍କଠାରେ ରହିଥିଲା। ବିବାହ ବେଶରେ ରତିହୀନ କାମଦେବଙ୍କ ପରି ସେ ମନେ ହେଉଥିଲେ। ବାସବଦତ୍ତା ମହାରାଜାଙ୍କର ଦ୍ୱିତୀୟ ବିବାହ କଥା ଶୁଣି ବହୁତ ଦୁଃଖୀ ହେଲେ, କିନ୍ତୁ ବସନ୍ତକ ତାଙ୍କୁ ବୁଝାଇ ସୁଝାଇ ବୋଧ ଦେଇ ଶାନ୍ତ କରାଇଲେ। ସେ ବି ପଦ୍ମାବତୀଙ୍କୁ ନବବଧୂ ବେଶରେ ସଜାଇବା ପାଇଁ ଅମଳିନ ଫୁଲମାନ ଗୁନ୍ଥିଦେଲେ ଓ ଚନ୍ଦନ ଘୋରିଦେଲେ। ସେ ତାଙ୍କୁ ଫୁଲ ପିନ୍ଧାଇ ଦେଇ ଓ ଚନ୍ଦନରେ ବେଶ କରି ତାଙ୍କର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଦେଲେ। ବିବାହ ବେଳେ ରାଜା ଉଦୟନ ପଦ୍ମାବତୀଙ୍କୁ ଅମଳିନ ମାଳ ପିନ୍ଧିଥିବା ଓ ଚନ୍ଦନ ବେଶ ହୋଇଥିବା ଦେଖି ଚିନ୍ତା କରି ରହିଗଲେ ଯେ ବାସବଦତ୍ତା ବ୍ୟତୀତ ଆଉ କିଏ ଏମିତି ମାଳ ଓ ଚନ୍ଦନ ତିଆରି କରିପାରେ? ସମାପ୍ତ।